ଭଦ୍ରକ ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଏଏନ୍ଏମ୍ କର୍ମୀଙ୍କୁ ନେଇ ଚାଲିଛି ମାଧପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ଥାୟୀ ଡାକ୍ତର ନିଯୁକ୍ତି ହୋଇନଥିବାରୁ ହଜାର ହଜାର ଲୋକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ସପ୍ତାହରେ 3 ଦିନ ଏଏନ୍ଏମ୍ ଆସୁଥିବା ବେଳେ ଅନ୍ୟ ଦିନ ଆସୁନାହାନ୍ତି। ସାମାନ୍ୟ ଜ୍ୱର ଥଣ୍ଡା ହେଲେ ମାଧପୁର ପଞ୍ଚାୟତବାସୀ ଚାନ୍ଦବାଲି ଏବଂ ଭଦ୍ରକ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶୀଘ୍ର ମାଧପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଦାବି ହୋଇଛି।
ଦୁଇଟି ମେଡ଼ିକାଲ ପାଇଁ କୋଠା ଦୁଇଟା ଅଛି, ସ୍ଥାୟୀ ଡାକ୍ତର ନାହାନ୍ତି। ଲୋକ ସାମାନ୍ୟ ଜ୍ୱର ଟିକେ ଆକ୍ରାନ୍ତ ହେଲେ ରାତି ପାହାନ୍ତାରେ ସେମାନେ ନିର୍ଭର କରିବାକୁ ପଡ଼ୁଛି ଚାନ୍ଦବାଲି ଉପରେ। ଚାନ୍ଦବାଲି ରେଫର କରିଦେଉଛି ଭଦ୍ରକକୁ। ଏମାନେ ହେଉଛନ୍ତି ଚାଷୀବନ୍ଦୀ ଲୋକ। ଏମାନଙ୍କର କେତେ ରୋଜଗାର ଯେ ସେମାନେ ଡିପେଣ୍ଡ କରିବା ପାଇଁ ସକ୍ଷମ ହେବେ ଚାନ୍ଦବାଲି ଆଉ ଭଦ୍ରକ ଉପରେ?
ସାପ କାମୁଡ଼ିନେ ଡାକ୍ତର ନାହିଁ, ଛୁଆ ପିଲା ଯେଉଁ ହଇରାଣ ହେଉଛନ୍ତି, ଡାଇରିଆ ହେଲା ବେଳକୁ ହଇରାଣ ହେଉଛୁ। ଆମକୁ ଗୋଟେ ଡାକ୍ତର ଆଣିକି ଦଉନ୍ତୁ, ନଦେଲେ ଆମେ ପୁରା ହଇରାଣ। ଆଉ ରାତିରେ ହେଲା ବେଳକୁ ଗାଡ଼ି ରିଜର୍ଭ କରିକି ନେଇକି ଯାଉଛୁ ଚାନ୍ଦବାଲି। ଚାନ୍ଦବାଲି ନ ପାରିଲେ ଭଦ୍ରକ ଯିବୁ, ଭଦ୍ରକ ନ ପାରିଲେ କଟକ ଯିବୁ।
ଆମେ ଧର ଟିକେ ଅସୁବିଧା ହେଲା, କାହାକୁ ଜ୍ୱର ହେଲା, କାହାକୁ ଝାଡ଼ା ହେଲା, ଗୋଟେ ବାନ୍ତି ହେଲା, ଗୋଟେ ଡେଲିଭରି ପେସେଣ୍ଟ ଧର ଆମ ପାଖରେ ପଇସା ନାହିଁ, ଆମେ ଡେଲିଭରି ପେସେଣ୍ଟ ଗାଡ଼ି ରିଜର୍ଭ କଲେ ଆଗରେ 1000 ଟଙ୍କା ଦେମୁ। 1000 ଟଙ୍କା ଦେଇକି ଦେଇ ସାରିଲା ପରେ ଆମେ ତ ଟଙ୍କାଟା ଆମ ପାଖରେ ନଥିବ, 1000 ଟଙ୍କା ଦେମୁ କେଉଁଠି କି ମେଡ଼ିକାଲ କେସ୍ର ଯେଉଁ ଡାକ୍ତର ଭଲ ମନ୍ଦ କି ନିଜ ମେଡ଼ିସିନ ଖର୍ଚ୍ଚ ଆଣିବୁ କେଉଁଠୁ?